ଟିକେ ହଲଚଲ ହେଇଗଲା ଆଉ କଣ।
ଭାଇ, ଟିକେ ଆଗରୁ ଉଠୁନ।
ଏ ବାବା, ସାଇଡ।
କାହିଁ ଆଗରେ ହଉଛ? ଟିକେ ଜାଣିନାହାନ୍ତି?
ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ଦଳୀୟ ପଦାଧିକାରୀ ଏବଂ ବିଭିନ୍ନ ନେତୃମଣ୍ଡଳୀ ଆସିଥିଲେ। ସାରଙ୍କୁ ଭେଟିଲେ ଏବଂ ତାଙ୍କର ଜଣେଇଲେ ତାଙ୍କର ଯେଉଁ ଆନୁଗତ୍ୟ ଏବଂ ଦଳ ପାଇଁ ଏବଂ କାର୍ଯ୍ୟକ୍ରମ ସବୁ। ଏବେ ସିମୁଳିଆ ଖଇରାରେ ମୋତେ ଦାୟିତ୍ୱ ଦେଲେ ତାକୁ ଆଗକୁ ନେବା ପାଇଁ, ମେମ୍ବରସିପ୍, ପ୍ରତିଷ୍ଠା ଦିବସ, ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ।
ସିମୁଳିଆ କନଷ୍ଟିଚୁଏନ୍ସି
ସ୍ପେସିଫିକ ଡିସ୍କସନ ହେଲା କି, ଚର୍ଚ୍ଚା ସ୍ପେସିଫିକ?
ନା, ସାରଙ୍କ ସହିତ ଆମେ ସବୁବେଳେ ଥିଲୁ, ଅଛୁ ଏବଂ ଆଗାମୀ ଦିନରେ ଇଏ ବିଜେପି ନେତୃତ୍ୱ ସରକାରକୁ ଯେଉଁ ଭୁଲ କରୁଛନ୍ତି, ତାକୁ ତୃଣମୂଳ ସ୍ତରରେ ବିରୋଧ କରାଯିବ।
ଯେ ଆଜ୍ଞା, ଆଗରୁ ଗୋଟେ କାଲି ପ୍ରତିଷ୍ଠା ଦିବସ ଅଛି, ତା ପୂର୍ବରୁ କୁହାହଉଛି ଆପଣ ଭିତରେ ଯୋଉ ମନମାଳିନ୍ୟତା ସେ
ଦେଖନ୍ତୁ, ଦଳ ଭିତରେ ସମସ୍ତେ ଅଛନ୍ତି, ହେଲା। ତେଣୁ ପ୍ରତିଷ୍ଠା ଦିବସ 26 ତାରିଖ ପାଳନ କରାଯିବ।
26 ତାରିଖ, 26 ତାରିଖ ସାର୍, 26 ତାରିଖ ଯେଉଁ କାର୍ଯ୍ୟ ସମ୍ପାଦନ ହବ, ଆପଣଙ୍କ ତତ୍ତ୍ୱାବଧାନ ହବ ନା?
ହଁ, 26 ତାରିଖ ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଦେଲେ ଯେ ମୋ ତତ୍ତ୍ୱାବଧାନରେ ପାଳନ କରାଯିବ।